ହାଏ ସାଙ୍ଗମାନେ, ଦେଖନ୍ତୁ, ମୁଁ ସକାଳୁ ସକାଳୁ ଘର ଝଡ଼ାର ଭିଡ଼ିଓଟି ହିଁ ଆରମ୍ଭ କରୁଛି। ଦେଖିପାରୁଥିବେ କେତିକି ବୁଡ଼ିଆଣି ବସା ହେଇଛି। ମୁଁ ଝାଡ଼ି ସାରିକି ଆପଣମାନଙ୍କୁ ଦେଖାଉଛି କେତେ ପରିଷ୍କାର କରିଛି ଆଉ କେମିତି ସବୁ ଧୂଳି ସବୁ ହେଇଛି ଘର ସାରା। କାଲିକି ଜାଣିଥିବେ ରଥଯାତ୍ରା, ସେଇଥିପାଇଁ ଝଡ଼ାଝଡ଼ି। ଦେଖନ୍ତୁ, ଫେନ୍ରୁ ଖାଲି ଏତିକି ହିଁ ମଇଳା ବାହାରିଛି ଆମର। ଦେଖାଇ ପାରୁଥିବେ, ଜାଣିପାରୁଥିବେ ମୋ ଅବସ୍ଥା କେମିତି ହେଇଥିବ। ମୁଁ ସେଇଥିପାଇଁ ଆପଣମାନଙ୍କୁ ମୁହଁ ରିଭିଲ୍ କରିପାରୁନି ଆପଣଙ୍କ ସାମ୍ନାରେ। ପରେ ବାହାରକୁ ଆସିଗଲି। ଦେଖନ୍ତୁ, ବାହାରେ ସବୁ ଖରି ଖାରିକି ପରିଷ୍କାର ହେଇଗଲା। ଦେଖିପାରୁଥିବେ କେତେ ସବୁ ଧୂଳି ପଡ଼ିଥିଲା, ସବୁ କୁଟା ମୁଟା ସବୁ ବିଭିନ୍ନ ପ୍ରକାର ଧୂଳି ପଡ଼ିଥିଲା। ଦେଖନ୍ତୁ, ସବୁ ପରିଷ୍କାର ହେଇଗଲା। ପୋଛାପୋଛି ବି ହେଇଯାଇଛି, ଝରକା ମରକା ସବୁ ପୋଛି ଦେଇଛି। ଦେଖନ୍ତୁ, କେତେ ଜୋତା ସବୁ ସାଇଜ୍ ହେଇକି ରହିଲା, ସବୁ ପରିଷ୍କାର ପରିଚ୍ଛନ୍ନ ହେଲା। ଘର ଭିତରେ ଦେଖାଉଛି ଆପଣମାନଙ୍କୁ କେମିତି ପରିଷ୍କାର କରିଛି, ଦେଖନ୍ତୁ। ତାପରେ ଅଟା ପିଠା ଆଉ ଆଳୁ ଭଜା ଖାଇଲି, ସେ ପୁଣି 12ଟା ଟାଇମ୍ରେ। ଦେଖନ୍ତୁ, 12ଟା ଖାଇ ଶୋଇଲା ପରେ 3ଟା ବେଳକୁ ଏମିତି ବର୍ଷା। ଲୁଗାପଟା କାଚିକି ଶୁଖେଇଥିଲି, ଯାହା ହଉ ଠାକୁରଙ୍କ ଦୟାରୁ ଶୁଖି ବି ଯାଇଛି। ଦେଖନ୍ତୁ, କେମିତି ଜୋରରେ, କେତେ ଜୋରରେ ବର୍ଷାଟା କାଚୁଛି ଆମ ଆଡ଼େ। ଆପଣ ଆଡ଼େ ବର୍ଷା ହେଇଛି କି ନାହିଁ କମେଣ୍ଟରେ କହିବେ। ଦେଖନ୍ତୁ, ବର୍ଷା ପାଗକୁ ସ୍ୱାମୀ ଆଣିଥିଲେ ଜାମୁକୋଳି, ତାର ମଜା ନେଲୁ।
ଜାଣିପାରୁଥିବେ ଜାମୁକୋଳି।
ଜାମୁକୋଳି ଧୋଇକି ଲୁଣରେ ପକେଇକି ରଖିଥିଲୁ।
ପ୍ରବଳ ମିଠା।
ବର୍ଷା ହେଲା ଟାଇମ୍ରେ ସମସ୍ତେ ବସିକି ସାଙ୍ଗରେ ଖାଇଲୁ। ସେଇଟା ଆପଣମାନଙ୍କ ସହ ସେୟାର କରିପାରିନାହିଁ।
ସ୍ୱାମୀ ମୋର ଆଣିଛନ୍ତି ଯାଇକି ତୋଳିକି।
ଏତିକି। ଆଜି କାଲି ରଥଯାତ୍ରା ପାଇଁ ଆଜି ସବୁ ପ୍ରବଳ କାମ, ଲୁଗାପଟା କଚା କତୁରୁ ଘର ଝଡ଼ା। ଦେଖନ୍ତୁ, ଦିନରେ ବର୍ଷା ହେଇଥିଲା, ରାତିରେ ଦେଖନ୍ତୁ ସବୁ ଛୁଞ୍ଚ ବି ଦିଆ ସରିଗଲା। କାଲିକି ରଥ ପାଇଁ ସବୁ କାମ ଶେଷ। ଆଉ କାଲିକି ରଥରେ ମୁଁ କ'ଣ କ'ଣ କଲି ଆପଣମାନଙ୍କୁ କାଲି ଭିଡ଼ିଓରେ ପୁଣି ସେୟାର କରିବି। ଦେଖନ୍ତୁ, ରାତି ଆସିକି ହେଲାଣି 11ଟା। ଚାଲନ୍ତୁ ଏବେ ଶୋଇବା। ରହିଲି, ଜୟ ଜଗନ୍ନାଥ।